ପଞ୍ଜାବ ସରକାରଙ୍କ ବଡ଼ ସଫଳତା। ଭଗବନ୍ତ ମାନଙ୍କ ମୁଖ୍ୟମନ୍ତ୍ରୀତ୍ୱରେ ଭଟିଣ୍ଡା ନଗର ନିଗମରେ ବର୍ଜ୍ୟ ପ୍ଲାଷ୍ଟିକରୁ ନିର୍ମାଣ ହେଉଛି ରାସ୍ତା। ଏନେଇ ବିଭାଗୀୟ ମନ୍ତ୍ରୀ ଇନ୍ଦରବୀର ସିଂ ସୂଚନା ଦେଇଛନ୍ତି ଯେ ଏବେ ସଡ଼କ ନିର୍ମାଣ ପାଇଁ ବର୍ଜ୍ୟ ପ୍ଲାଷ୍ଟିକ କିଭଳି ବ୍ୟବହାର କରାଯାଇପାରିବ, ତାର ଫର୍ମୁଲା ମିଳିଯାଇଛି ଏବଂ ପଞ୍ଜାବ ସରକାର ଏବେ ଏହି ପ୍ଲାଷ୍ଟିକରୁ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ମନ୍ତ୍ରୀଙ୍କ ସୂଚନା ମୁତାବକ, 1000 ଫୁଟ ରାସ୍ତା ନିର୍ମାଣରେ ପାଖାପାଖି 8% ବର୍ଜ୍ୟ ପ୍ଲାଷ୍ଟିକ ବ୍ୟବହାର କରାଯାଇଛି। ଏହାଦ୍ୱାରା ଗୋଟିଏ ପଟେ ସଡ଼କ ନିର୍ମାଣ ହୋଇପାରୁଥିବା ବେଳେ ବର୍ଜ୍ୟ ପ୍ଲାଷ୍ଟିକର ଅବଶେଷକୁ ନେଇ ଚିନ୍ତାରେ ଥିବା ସରକାରଙ୍କୁ ଏଥିରୁ ମୁକ୍ତି ମିଳିପାରିବ। ସୂଚନା ଥାଉକି, ଦେଶର ବର୍ଜ୍ୟ ପ୍ଲାଷ୍ଟିକକୁ କିଭଳି ନଷ୍ଟ କରାଯିବ, ତାହାକୁ ନେଇ କେନ୍ଦ୍ର ସରକାର ବି ଚିନ୍ତାରେ ଅଛନ୍ତି। ହେଲେ ଅନେକ ବିକାଶଶୀଳ ଦେଶମାନେ ଏହି ପ୍ଲାଷ୍ଟିକରୁ ରାସ୍ତା ନିର୍ମାଣ କରୁଥିବା ପୂର୍ବରୁ ଦେଖିବାକୁ ମିଳିଥିବା ବେଳେ ଏବେ ପଞ୍ଜାବ ସରକାର ଏହାର ପ୍ରୟୋଗ ଆରମ୍ଭ କରିଦେଇଛନ୍ତି। ଏହାଫଳରେ ରାସ୍ତା ନିର୍ମାଣର ଖର୍ଚ୍ଚ କମୁଥିବା ବେଳେ ବର୍ଜ୍ୟ ପ୍ଲାଷ୍ଟିକକୁ ନେଇଥିବା ଚିନ୍ତା ମଧ୍ୟ ଦୂର ହେବ ବୋଲି କୁହାଯାଉଛି। Bureau report, VOP news.